ଆଗକୁ ଆଉ ଥରେ ପାଣ୍ଡାମିକ୍ ଆସୁଛି, କ'ଣ କେମିତି ରଖିଥା, କ'ଣ ଡିସିସନ୍ ଦରକାର?
ଆଜି ପ୍ରେସ୍ କ୍ଲବ୍ ଅଫ୍ ଓଡ଼ିଶା ଭୁବନେଶ୍ୱରଠାରେ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ସଭ୍ୟମାନଙ୍କର ବୈଠକ ବସିଥିଲା। ମୋତେ ବି ସେଥିରେ ଯୋଗ ଦେବାକୁ ଡାକିଥିଲେ। ମୋର ରେଷ୍ଟୁରାଣ୍ଟ ନାହିଁ, କିନ୍ତୁ ଆଡ଼ଭାଇଜର ଭାବରେ ସେ ମୋତେ ଚାହିଁଲେ କ'ଣ ମୁଁ ମୋର ମତ କ'ଣ। ପୁନର୍ବାର କରୋନା ଭଳି ପୁଣି କିଛି ଯଦି ସମସ୍ୟା ଆସେ, ସେମାନଙ୍କର ବ୍ୟବସାୟରେ ତା'ର ଗୋଟେ ପ୍ରଭାବ, କୁପ୍ରଭାବ ପଡ଼ିପାରେ। ସେଥିପାଇଁ ବିଭିନ୍ନ ବାଟ ସେମାନେ ଚିନ୍ତା କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା କଥା, କାରଣ ଏମାନେ ଓଡ଼ିଆ ଏଣ୍ଟରପ୍ରେନର୍ସ, ଏମାନେ ଏଇଠିକାର ପିଲାଙ୍କୁ ନିଯୁକ୍ତି ଦେଉଛନ୍ତି, ଏଇଠି ସର୍ଭିସ୍ ଦେଉଛନ୍ତି। ସେଥିପାଇଁ ମୁଁ ଭାବୁଛି ଯେ ଆମେ ଲୋକାଲ ସ୍ମଲ୍ ଆଉ ମିଡ଼ିୟମ୍ ବିଜନେସ୍କୁ, ବ୍ୟବସାୟକୁ ଯେତେ ପ୍ରୋତ୍ସାହନ ଦେବା, ଯେତେ ସୁରକ୍ଷା ଦେବା ଏବଂ ଯେତେ ସାହାଯ୍ୟ କରିବା, ସେତିକି ନିଯୁକ୍ତିର ସୁଯୋଗ ବଢ଼ିବ। ଆମ ପିଲା ଆମ ପାଖରେ ରହିପାରିବେ ଏବଂ ଆହୁରି ଅଧିକରୁ ଅଧିକ ଧନ ଅର୍ଜନ କରିପାରିବେ।
ସାର୍, ଅନେକ ଗୁଡ଼ିଏ ଅଭିଜ୍ଞତା ମଧ୍ୟ କହିଲେ, ଦେଶ ବାହାରେ ବି କେମିତି ହେଉଛି, ଆଉ ଖାସ୍ କରିକି ରେଷ୍ଟୁରାଣ୍ଟ ଆଉ ଷ୍ଟ୍ରିଟ୍ ଫୁଡ଼୍ ୟାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ଅଭିଜ୍ଞତା ବିଷୟରେ ବି ଆପଣ ସଜେସନ୍ ଦେଇଛନ୍ତି।
ଷ୍ଟ୍ରିଟ୍ ଫୁଡ଼୍ ଯେଉଁଟାକି ରାସ୍ତା କଡ଼ରେ ଯେଉଁ ଖାଦ୍ୟ ମିଳେ, ସେ ଖାଦ୍ୟ ପାଇଁକି ତାର ସେଇଟା କେମିତି ସଫାସୁତୁରା ରହିବ, କେମିତି ମାଛି ବସିବେନି, ଧୂଳି ପଡ଼ିବନି, ଏ ଦିଗ ପ୍ରତି ମଧ୍ୟ ସମସ୍ତେ ଧ୍ୟାନ ଦେବା ଦରକାର। କେବଳ ସରକାରଙ୍କ ଉପରେ ସବୁ ଦାୟିତ୍ୱ ଠେଲିଦେଲେ, ସରକାର ଫାଇନାଲି କିଏ? ଦୁଇ ଚାରିଟା ଅଫିସର ହେଲେ ସରକାର। ସୋ ସେମାନେ ଯେ ସବୁ କରିଦେଇପାରିବେ, ଏଇଟା ଚିନ୍ତା କରିବାଟା ଠିକ୍ ନୁହେଁ। ସେଥିପାଇଁ ମୁଁ ଭାବେ ଯେ ଷ୍ଟ୍ରିଟ୍ ଫୁଡ଼୍ ମଧ୍ୟ ଯେଉଁମାନେ ସେ ବ୍ୟବସାୟରେ ଅଛନ୍ତି, ସେମାନେ ବି ଦେଖିବା କଥା ଯେ ଲୋକଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଲୋକ ସଫାସୁତୁରା ଖାଦ୍ୟ ପାଇପାରିବେ। ସୋ ସମସ୍ତଙ୍କର ସହଯୋଗ ମିଶିଲେ ହିଁ ସରକାରଟା ଠିକ୍ ଭାବରେ ଚାଲିପାରିବ। ମୁଁ ସେଇ କଥାଟି କହିଲି ଏଇ ମିଟିଂରେ।
ଏବେ କରୋନା ପାଇଁ ସବୁଆଡ଼େ କିଛି ବନ୍ଦ ବାନ୍ଦ ରହିଲା, ଲୋକ ବହୁତ ହଇରାଣ ହେଲେ। ତାହେଲେ ପୁଣି ଥରେ ବି ଏବେ କରୋନା ଧୀରେ ଧୀରେ ପୁଣି ବଢ଼ିବାରେ ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି ୟାକୁ?
ଇଏ ଗୋଟେ କରୋନା ତ ଗୋଟେ ସମସ୍ୟା। ଇଏ ମୋତେ ଯାହା ଲାଗୁଛି, ଇଏ ଗୋଟେ ସମସ୍ୟା ଯେଉଁ ସମସ୍ୟାଟା ସବୁବେଳେ ଲାଗି ରହିବ। ଇଏ ଛାଡ଼ିଲା ଭଳିଆ ମୋତେ କାହିଁ ଲାଗୁନାହିଁ। ଏବଂ ମୁଁ ସେଥିପାଇଁ ବୁଷ୍ଟର ସଟ୍ ବି ନେଲିନି, କାରଣ ମୁଁ ଦେଖିଲି ଯେ ବୁଷ୍ଟର ସଟ୍ରେ କିଛି ହେବନି। ମୁଁ ଭ୍ୟାକ୍ସିନେସନ୍ ବିରୋଧୀ ନୁହେଁ, ଭ୍ୟାକ୍ସିନେସନ୍କୁ ସମର୍ଥନ କରେ। ଯେଉଁମାନେ ନ ନେଇଛନ୍ତି ନେବା କଥା, କିନ୍ତୁ ତା ଛଡ଼ା ମଧ୍ୟ ନିଜର ସୁରକ୍ଷା, ଯେଉଁଟା ଡିଷ୍ଟାନ୍ସ ରଖିବା କଥା, ହାତ ଧୋଇବା କଥା, ମାସ୍କ ପିନ୍ଧିବା କଥା, ସେ କଥାକୁ ସମସ୍ତେ ମାନିବା ଦରକାର। ଧନ୍ୟବାଦ।
ନମସ୍କାର, ମୋ ନାଁ ଏମ୍ ତେଜେଶ୍ୱର ରାଓ। ମୁଁ ରେଷ୍ଟୁରାଣ୍ଟ ଆସୋସିଏସନ୍ ଅଫ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ ଅଛି।
ଆଜି ଯେଉଁ ପ୍ରୋଗ୍ରାମ ଯେଉଁ କରିଛନ୍ତି, କେମିତି କ'ଣ ଗାଇଡ଼ଲାଇନ୍ ସବୁ ମାନିକି କାମ କରିବେ, ଆଗକୁ କେମିତି ଅସୁବିଧା ନ ହେବ, ସେଥିପାଇଁ ଯେଉଁ ବିଭିନ୍ନ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି, କ'ଣ ତାର ନିଷ୍କର୍ଷ ବାହାରିଛି?
ବହୁତ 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 କିଛି ଆମେ ଆଲୋଚନା କରୁଛୁ, ଯେମିତିକି ଖାଲି ଆମେ କୋଭିଡ଼ ଗାଇଡ଼ଲାଇନ୍ ହିଁ ନୁହଁ, ଯେମିତିକି ସବୁ ଯେଉଁ ଯେଉଁ ରେଷ୍ଟୁରାଣ୍ଟ ମାନେ ଅଛନ୍ତି, ସେମିତି କେମିତି ହାଇଜିନ୍ ମେଣ୍ଟେନ୍ କରିବେ, କେମିତି ମାନେ ଏଭ୍ରିଡେ ଦେଖନ୍ତୁ ଗାର୍ବେଜ୍, ଆମେ ସବୁବେଳେ ଚେଷ୍ଟା କରୁ କି କେମିତି ହାଇଜିନ୍ ହେବ, ଯାହା ଗାର୍ବେଜ୍ ଯେଉଁ ବାହାରୁଛି ଗାର୍ବେଜ୍ଟା କେମିତି ଗଭର୍ଣ୍ଣମେଣ୍ଟ ବି ସେଇଟା ଉଠେଇ ପାରିବ, ଆଉ ଯାହା ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମାନେ ପ୍ରତିଶ୍ରୁତି କିଛି ଦେବା ଦରକାର, ତା ସହିତ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ସବୁବେଳେ ଆମେ ଯାଇକି କପରେଟ୍ କରିକି ଆସୁଛୁ, ଏମିତି ନୁହଁ କି। ତା ସହିତ ବହୁତ କିଛି ଅଛି, ଯେମିତିକି ଆଜିକାଲି ଅନଲାଇନ୍ ବିଜନେସ୍ ଆସିଗଲାଣି। ଅନଲାଇନ୍ ବିଜନେସ୍ରେ ଆମେ ଖାଇବା ଯେତେ ଭଲସେ ଦେଲେ ବି ଯେଉଁ ଖାଇବା ଯେଉଁମାନେ ନେଇକି ଯାଉଛନ୍ତି, ଯେହେତୁ କି ଆମ ଷ୍ଟାଫ୍ ଭଲସେ ଆମେ ଗ୍ରୁମ୍ କରୁଛୁ, ସେମାନଙ୍କୁ ହାଇଜିନ୍ ମେଣ୍ଟେନ୍ କରୁଛୁ, ବଟ୍ ଯେଉଁ ସ୍ୱିଗି, ଜୋମାଟୋ, ଯେଉଁ ଅଲଗା ଅଲଗା ପୋର୍ଟାଲ୍ ମାନେ ଅଛନ୍ତି, ସେମାନେ ନିଜେ ଷ୍ଟାଫ୍ ପଠାଉଛନ୍ତି, ସେମାନେ ପ୍ରପର୍ ୱେରେ ଆସିବା ଦରକାର, ସେଇଟା ବି ଆମର ଗୋଟେ ଅଛି। ଏମିତି ବହୁତ ଗୁଡ଼ାଏ ଏଜେଣ୍ଡା ଅଛି ଯେଉଁଟାକି ଆଜି ଆମେ ଡିସ୍କସ୍ କରୁଛୁ।
ଦାୱତ ରେଷ୍ଟୁରାଣ୍ଟର ପ୍ରମୋଟର ଅଛି।
ଆଜି ଯେଉଁ ପ୍ରୋଗ୍ରାମ ରହିଛି, କ'ଣ ତାର ଉଦ୍ଦେଶ୍ୟ ରହିଛି?
ଆଜିର ପ୍ରୋଗ୍ରାମର ମହତ୍ତ୍ୱ ଏଇଆ ରହିଛି ଆଜ୍ଞା ଯେ ଆମେ ସବୁ ରେଷ୍ଟୁରାଣ୍ଟ ଆସୋସିଏସନ୍, ମାନେ ସବୁ ରେଷ୍ଟୁରାଣ୍ଟ ଓନର୍ସ ମାନେ ମିଶିକି ଏକାଠି ହେଇଛୁ। ଆଜି ଆମେ ଦେଖୁଛୁ କୋଭିଡ଼ ଆସିଅଛି। ଗତ ଥରକ ଯେତେବେଳେ କୋଭିଡ଼ ହେଇଥିଲା, 2 ବର୍ଷ ଧରି ସବୁ ରେଷ୍ଟୁରାଣ୍ଟମାନଙ୍କୁ ସବୁଠୁ ଅସୁବିଧା ହେଇଥିଲା। ସବୁଠୁ ଲାଷ୍ଟରେ ଆମେ ସବୁ ସମସ୍ତେ ଖୋଲି ପାରିଥିଲୁ ରେଷ୍ଟୁରାଣ୍ଟକୁ। ତେଣୁ ଯେଉଁ ରେଷ୍ଟୁରାଣ୍ଟ ବାଲାଙ୍କୁ ଏତେ ଅସୁବିଧା ହେଉଛି, କିନ୍ତୁ ସବୁ ରେଷ୍ଟୁରାଣ୍ଟ ମାନେ ନିଜେ ନିଜେ ହେଲ୍ଥ ଆଉ ହାଇଜିନ୍କୁ ଏତେ ଟପ୍ ପ୍ରାୟୋରିଟିରେ ରଖୁଛୁ। ଏଥରକ ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ଏଥରକ ଆମେ ଯେତେବେଳେ କୋଭିଡ଼କୁ ଆମେ ଆସିବାର ଦେଖିପାରୁଛୁ, ଆମେ ସବୁ ପ୍ରକାରର ହେଲ୍ଥ ଆଉ ହାଇଜିନ୍ ରିଲେଟେଡ଼୍, ସେଫ୍ଟି ରିଲେଟେଡ଼୍